ପଞ୍ଚାୟତର ସମସ୍ୟାକୁ ନେଇ ଖୋଦ୍ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପଧାନ ଏବଂ ବ୍ଲକ ବିଜେଡି ସଭାପତି ପଞ୍ଚୁ ପଧାନ ଆଜି ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି।
ମୋ ନାଁ ନିରୁପମା ପ୍ରଧାନ, ମୁଁ ଭରସୁଜା ପଞ୍ଚାୟତର ସମିତି।
ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ସହ ଅନ୍ୟାନ୍ୟ ପଞ୍ଚାୟତରେ ହେଉଥିବା ବିଭିନ୍ନ ଦୁର୍ନୀତି ତଥା ମନରେଗା, ଆବାସ ଯୋଜନା, ଭତ୍ତା, ଜମି ଉନ୍ନତିକରଣ ତଥା ଆହୁରି ଅନେକ ସମସ୍ୟାକୁ ନେଇ ଧାରଣାରେ ବସିଛନ୍ତି। ଏ ବାବଦରେ ବିଡିଓ ଶ୍ରୀ ଶଙ୍କର କେରକେଟାଙ୍କ ପ୍ରତିକ୍ରିୟା ନେଇଛୁ ଓ ସେ କହିଲେ ଯେ ଭରସୁଜା ପଞ୍ଚାୟତ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ସାର୍, ବର୍ତ୍ତମାନ ଆଜି ଗୋଟେ ବ୍ଲକରେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳୁଛି, ଖୋଦ୍ ଭାଇସ୍ ଚେୟାରମ୍ୟାନ୍ ନିଜେ ଆଜି ଧାରଣାରେ ବସିଛନ୍। ତ ତାଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଉପରେ ଆପଣ କାଣା କହିବେ?
ତାଙ୍କର ଦେଇଛନ୍ତି ପିଟିସନଟା ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକେ ଦେଇଛୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି କରିଦେଲେ କ'ଣ ଫର୍ଦର ଆମେ ଆକ୍ସନ୍ ନେବୁ।
ସାର୍, ଭାଇସ୍ ଚେୟାରମ୍ୟାନ୍ ଅଭିଯୋଗ କରୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଅଛି ସାର୍, ସେ ସମସ୍ୟା ଉପରେ ଆପଣ କିଭଳି ଭାବରେ ଆଗକେ ତାମାନେ ପଦକ୍ଷେପ ନେବେ?
ସେଟା ଇନକ୍ୱାରି କଲା ପରେ ଡିଟେଲ୍ସ ଲେଖା ଅଛି, କ'ଣ କେଉଁ କେଉଁ ଉପରେ ସେମାନେ ଅଭିଯୋଗ କରିଛନ୍ତି। ଡିଟେଲ୍ ଇନକ୍ୱାରି ତାଙ୍କର ଯେଉଁ ରିପୋର୍ଟରେ ଲେଖା ଅଛି, ସେଇ ଉପରେ ଇନକ୍ୱାରି କଲା ପରେ, ରିପୋର୍ଟ ସବମିଟ୍ କଲା ପରେ ଆମେ ଫର୍ଦର ଆକ୍ସନ୍।
ତ ସାର୍, ଭାଇସ୍ ଚେୟାରମ୍ୟାନ୍ କହୁଛନ୍ ବର୍ତ୍ତମାନ ଯେ ଦାୟୀ ପୂରଣ ନାଇଁ ହେବାର୍ ତକ୍ କି ଲିଖିତ ଆକାରରେ ନାଇଁ ଦେବାର୍ ତକ୍ ମୁଁ ଧାରଣାରେ ନାଇଁ ଉଠେ ବୋଲିକିରି, ତ ଆପଣ କାଣା କହିବେ?
ଆମେ ତ କହୁଛୁ, ଆମେ ସପ୍ତାହଟେ ଭିତରେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର କହିକିରି ଇନକ୍ୱାରି କରିଦେବା ମୁଁ କହୁଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି।
ସାର୍, ଏ ପ୍ରକାର ବ୍ୟବସ୍ଥା ସାର୍ ଆମେ ବି ଦେଖିକିରି ମିଡ଼ିଆ ବାଲା ବି ବହୁତ ଦୁଃଖିତ ହଉ ସାର୍। ତ ଏଇ ପ୍ରତି ଆପଣ କିଛି ବ୍ୟବସ୍ଥା ନ କରୁନ୍ ସାର୍, ଆଗକେ ଯଦି ଯେନ୍ତା ବ୍ଲକ ମାନେ ଠିକ୍ ହିସାବରେ ଚାଲବା ସାର୍।
ଠିକ୍ ଅଛି, ଠିକ୍ ଚାଲବା।
ଆହୁରି ବିଡ଼ମ୍ବନାର ବିଷୟ ଏହା ଯେ ବ୍ଲକ ଉପାଧ୍ୟକ୍ଷା ଜଣେ ଦଳୀୟ ପଦାଧିକାରୀ ହେବା ସହ ଶାସକ ଦଳର ସଭାପତି ହୋଇ ଧାରଣାରେ ବସିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଣୁ ସହଜରେ ଅନୁମେୟ କରାଯାଉଛି ଯେ ପଞ୍ଚାୟତ ତଥା ବ୍ଲକ କାର୍ଯ୍ୟାଳୟରେ କିପରି କାର୍ଯ୍ୟ ଚାଲିଛି।
ଅସୁବିଧା ହେଲା ଯେ ଆପଣମାନେ ଆଜି ବିଡ଼ିଓ ଅଫିସର ସାମ୍ନାରେ ଗଣଧାରଣାରେ ବସିଛନ୍?
ଆଜ୍ଞା, ଆମର୍ ପଞ୍ଚାୟତରେ NRGS ହଉ କି ଭତ୍ତା କାମରେ ହଉ କି ଆଉ ଅନ୍ୟାନ୍ୟ କାମରେ ବହୁତ ଦୁର୍ନୀତି ହେଉଛି, ଯେନ୍ଟାକି ଆମେ 12/6ରେ କଲେକ୍ଟର ଗ୍ରିଭେନ୍ସରେ ଆମେ ଦେଇଥିଲୁ। NRGS ଉପରେ ଫୋକସ୍ କରିକରି ସେଟା ଗ୍ରିଭେନ୍ସରେ ଦେଇଥିଲୁ ଆରୁ ତାର ଇନକ୍ୱାରି କରବାର୍ ଲାଗି ମାଗିଥିଲୁ। BDO ସାର୍କୁ ବି ଦେଇଥିଲୁ। 12 ଜୁନ୍ରୁ ଅଗଷ୍ଟ 1 ହେଲାନ, ଏତେ ଦିନ ତ ତାର ଇନକ୍ୱାରି ନାଇଁ ହେବାର୍ କି କୌଣସି କଥା ବି ଆମର୍ ନାଇଁ ଶୁଣବାର୍। ଆମେ ଗ୍ରାମ ସଭାର କପି ବି ମାଗିଥିଲୁ, ସେଟା ବି ଆମକେ ଏତେ ଦିନ ତ ନାଇଁ ଦେବାର୍ ତାଲି। ଆମର ପଞ୍ଚାୟତର ଇଓ ବି ବାରମ୍ବାର ଭୁଲ କାମ କରୁଛେ, ତାହାକେ ଆମେ ଖସରାବାର୍ ଲାଗି କହିଥିଲୁ, ସେଟା ବି ଏତେ ଦିନ ତ ନାଇଁ କରବାର୍ ତାଲି। ଯେହେତୁ ଭତ୍ତାରେ ବି ଲୋକ ବହୁତ ହଇରାଣ ହଉଛନ୍, 5 ମାସ 6 ମାସ ହେଲା ନାଇଁ ପାଇବାର୍। ଆମେ ପ୍ରତ୍ୟେକ ଜିନିଷ୍ରେ ବାର ବାର ଯଦି କମ୍ପ୍ଲେନ୍ କରି ଆସୁଥିମୁ, ବ୍ଲକରେ ଯଦି ଆମର୍ କଥା କେହି ନାଇଁ ଶୁନବେ କି କେନ୍ସି କାମ ହେବା ନି ହେବା ବୋଲେ ଆମେ ଲୋକ ପ୍ରତିନିଧି ହିସାବେ ଆମେ କେନ୍ତା ଜନତାକେ ଆମେ ଆନ୍ସର୍ ଦେଇପାରମୁ? ସେଥିର୍ଲାଗି ଆମେ ଆଜି ନିଷ୍ପତ୍ତି ନେଇଛୁ କି ବ୍ଲକରେ ଆମର୍ କାମ କାଣା ଶୁନବେ କି ନାଇଁ ଶୁନବେ କି ତାର୍ କିଛି ପଦକ୍ଷେପ ନେବେ କି ନାଇଁ ବୋଲି ସେଥିର୍ଲାଗି ଆମେ ଆଇଛୁ। ଯଦି ପଦକ୍ଷେପ ନି ନେବେ, ଆମେ ଆଜି ରିଜାଇନ୍ ଦେବାର୍ ଲାଗି ଆମେ ଏଇଠାନେ ଆଜି ବସିଛୁ।
ତ ବର୍ତ୍ତମାନ ଆପଣ ଯେନ୍ ଧାରଣାରେ ବସିଛନ୍, ଆପଣଙ୍କୁ ବିଡ଼ିଓ ମହାଶୟ ଆସିକି ଦେଖା ସାକ୍ଷାତ କଲେ ନା କିଛି ପଚରା ଉଚରା କରିଛନ୍ କିଛି ଆସିକିରି?
ହଁ, ଆମେ ଆସିଲା ପରେ BDO sir ଅଧା ଘଣ୍ଟା ପରେ ଆସିକରି ମାନେ ପଦକ୍ଷେପ ନେମୁ ବୋଲି କହିଛନ୍, କିନ୍ତୁ ଆମେ କହିଦେଲେ ତ ନାଇଁ ହୁଏ, ଆମକୁ ଲେଖା ମାଧ୍ୟମରେ ଦଉନ୍, କେତେ ଦିନ କରିବେ କାଣା ବୋଲି ଆମେ ଟାଇମ୍ ମାଗିଛୁ। ସେ
ତ ଆପଣଙ୍କର ଫାଇନାଲ୍ ଡିସିସନ୍ କାଣା ଅଛି?
ଆମର୍ ଫାଇନାଲ୍ ଡିସିସନ୍ ଯେ ଆମର୍ କାମ ଯଦି ନି ଶୁନବେ, ଆମର୍ କାମ ଯଦି ନି ହେବା, ମୁଇଁ ତ ମୋର୍ ହିସାବେ କହୁଛେ, ମୋର୍ ପଞ୍ଚାୟତର ହଉ ବା ବ୍ଲକର ହଉ, କୌଣସି କାମରେ ଯଦି ବ୍ଲକ ବାଲେ ସାହାଯ୍ୟ ନି କରିବେ କି କେନ୍ସି କାମ ଯଦି ନି ହେବା, ମୁଇଁ ରିଜାଇନ୍ ଦେବାର୍ ଲାଗି।